Hello friends, welcome to my channel Ansh and Angel Vlog. ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ମୁଇଁ ଆପଣଙ୍କର ସାଙ୍ଗେ ମୋର୍ ଚୁଡ଼ିର କଲେକ୍ସନ୍ ସେୟାର କରମି। ଆଉ ଆଗରୁ ମୁଇଁ ମୋର୍ ଇୟରିଂ କଲେକ୍ସନ୍ସ ଅପଲୋଡ଼ କରିଥିଲି ଭିଡ଼ିଓ, ଯଦି ଆପଣ ଦେଖିଛନ୍ ବେଲେ ତ ଜାନିଥିବେ। ଆଉ ଯିଏ ଯିଏ ନାଇଁ ଦେଖି, ତାଙ୍କୁ ମୁଇଁ କହବାର୍ ଲାଗି ଚାହୁଁଛେ, ଆପଣ ମୋର୍ ଚ୍ୟାନେଲ୍ରେ ଯାଇକି ପ୍ଲେଲିଷ୍ଟରେ ଯାଉନ୍ ଆଉ ସେଥିରେ ଦେଖିଦଉନ୍, ମୁଇଁ ମୋର୍ ଇୟରିଂ କଲେକ୍ସନ୍ସ ଅପଲୋଡ଼ କରିଛେ, ସେଥିରେ ତାର ଭିଡ଼ିଓ ଅଛେ। ତ ଆଜି ମୁଇଁ ମୋର୍ ଚୁଡ଼ି କଲେକ୍ସନ୍ ଦେଖାବା ଲାଗି ଯାଉଛେ। ତ ସେ ଚୁଡ଼ି ସବୁ ମୁଇଁ ମ୍ୟାକ୍ସିମମ୍ ପଲ୍ଲୀଶ୍ରୀ ମେଲାରୁ ଘିନିଛେ, ଯେନ୍ଟାକି ଗଲା ବର୍ଷ ପଲ୍ଲୀଶ୍ରୀ ମେଲା ଆସିଥିଲା ମୁଇଁ ସମ୍ବଲପୁରର PhD ପଡ଼ିଆ ଥି, ତ ମୁଇଁ ସେନୁ ମ୍ୟାକ୍ସିମମ୍ ଘିନିଥିଲି। ତ ସେମାନଙ୍କର କ୍ୱାଲିଟି ବହୁତ ବଢ଼ିଆ ଥିସି ଆଉ କମ୍ ପ୍ରାଇସ୍ରେ ବି ଥିସି, ପ୍ଲସ୍ ତାଙ୍କର କଲେକ୍ସନ୍ସ ମାନେ ବି ୟୁନିକ୍ ପାଇବେ। ତ ଆମେ ସେଇ କଲେକ୍ସନ୍ସ କମ୍ ପ୍ରାଇସ୍ରେ ପାଇମା ଯଦି ପଲ୍ଲୀଶ୍ରୀ ମେଲା ତୁ, ତ ଆମେ କାଁଜେ ନାଇଁ ଘିନ୍ମା? ତ ସେଥିଲାଗି ମୁଇଁ ପଲ୍ଲୀଶ୍ରୀ ମେଲା ଯାଇଥିଲି ଆଉ ମୁଇଁ ସେନୁ ଆନିଛେ, ଯେତେ ବି ବହୁତ ସାରା ଆନିଛେ। ଆପଣଙ୍କର ସାଙ୍ଗେ ମୁଇଁ ସେଇଟା ସେୟାର କରମି, ଆପଣଙ୍କୁ ଦେଖାମି। ଆଉ ଇ ବର୍ଷ ଯଦି ଦେଖୁ, ଏଖେନ୍ ତ ନାଇଁ ଆସିଛେ, ପଲ୍ଲୀଶ୍ରୀ ମେଲା ଡିସେମ୍ବରରେ ଆଇସି। ତ ଦେଖୁ, ଡିସେମ୍ବରରେ ଯଦି ଆସବା ବେଲେ ଜରୁର ମୁଇଁ ଆପଣଙ୍କୁ ପଲ୍ଲୀଶ୍ରୀ ମେଲାକେ ବି ନେଇକିନା ଯିମି ଆଉ କମ୍ ପ୍ରାଇସ୍ରେ ବହୁତ ଭଲ୍ ଭଲ୍ ଭେରାଇଟିଜ୍ର ଚୁଡ଼ିମାନେ ବି ଆପଣଙ୍କୁ ଦେଖାମି ଆନମି ବେଲକେ। ଆଉ ସେ ପଲ୍ଲୀଶ୍ରୀ ମେଲା ବୁଲି ବି ଆସ୍ମା। ଦେଖୁ ଆଗକେ ଆସୁଛେ କି ନାଇଁ ଆସୁଛେ। ତ ଆଜି ମୁଇଁ ଦେଖାବା ଲାଗି ଯାଉଛେ ଯେନ୍ଟାକି ମୁଇଁ ଗଲା ବର୍ଷ ଘିନିଥିଲି ମୋର୍ ଚୁଡ଼ି କଲେକ୍ସନ୍ସର। ତ ଚାଲୁନ୍, ଏଛେନ୍ ଦେଖମା ମୋର୍ ଯେତେ ବି ୟୁନିକ୍ ଆଉ କମ୍ ପ୍ରାଇସ୍ ବାଲା ଚୁଡ଼ିର, 8 ପିସ୍ ବାଲା, 4 ପିସ୍ ବାଲା, 2 ପିସ୍ ବାଲା ଯେତେ ବି ଅଛେ, ଆପଣକେ ମୁଇଁ ଦେଖାମି। ତ ଚାଲୁନ୍ ଦେଖମା। ମୁଇଁ ପହଲା ଇଟା ବ୍ରେସଲେଟ୍ରୁ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଇଟା ବ୍ଲାକ୍ କଲର୍ର କେନ୍ତା ଇନେ ମୋତି କ୍ରିଷ୍ଟାଲ ଟାଇପ୍ର ଲାଗିଛେ ଆଉ ଏଇଟା ଗୋଲ୍ଡେନ୍ ଟାଇପ୍ର ଅଛେ। ଆଉ ଇଟାର ସାଙ୍ଗେ ଅଙ୍ଗୁଠି ବି ଅଛେ, ଦେଖୁନ୍, ଯେନ୍ଟାକି ମୁଇଁ ପିନ୍ଧିଛେଁ, ବହୁତ ହି ବଢ଼ିଆ ଅଛେ ଇଟା। ଆଉ ଇ ବ୍ରେସଲେଟ୍ ଆଉ ଏଇଟା ସେଟ୍ ଥିଲା, ଏଇଟା ଦୁଇଟା ରିଙ୍ଗ ସାଙ୍ଗେ। ଆଉ ଏଇଟା ଆପଣ ଗାଉନ୍ ସାଙ୍ଗେ ପିନ୍ଧି ପାରବେ, ବହୁତ ହି ଜେଣ୍ଟଲ୍ ଲାଗ୍ବା, ବହୁତ ହି ୟୁନିକ୍ ଲାଗ୍ବା। ତ ଦେଖୁନ୍, ମୁଇଁ ଅଙ୍ଗୁଠିଟା କେନ୍ତା ପିନ୍ଧିଛେଁ, କେନ୍ତା ଦିଶୁଛେ ଆପଣ କମେଣ୍ଟ କରବେ। ମୋତେ ତ ବହୁତ ଭଲ ଲାଗୁଛେ, ଆପଣ ଏଇଟା କମେଣ୍ଟ କରବେ। ଦେଖୁନ୍, ଏଛେନ୍ ଦେଖ, ମୁଇଁ ଏଟାକେ ପିନ୍ଧିକିନା ଆପଣଙ୍କୁ ଦେଖାମି। ଏଇଟା ଏନ୍ତା ପିନ୍ଧସନ୍ ଆଉ ତାର କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ତାର ସାଙ୍ଗେ ଇ ରିଙ୍ଗକେ ବି ପିନ୍ଧିଦେବେ ବେଲେ ବହୁତ ହି ସୁନ୍ଦର ଦେଖାଯାଏସି। ଦେଖୁନ୍, ଗୋଟେ ହାତରେ ଆପଣ ଘଡ଼ି ପିନ୍ଧିଲେ ଆଉ ଗୋଟେ ହାତରେ ଇ ବ୍ରେସଲେଟ୍, ବହୁତ ହି ସୁନ୍ଦର ଲାଗ୍ବା, ଆପଣ ଦେଖୁନ୍। ଆଉ ଇଟା ବି ମୁଇଁ ପଲ୍ଲୀଶ୍ରୀ ମେଲାରୁ ହିଁ ଘିନିଥିଲି ଆଉ ଯେନ୍ଟାକି ମୁଇଁ ପ୍ରାଇସ୍ ଥିଲା ଇତାର 100 ରୁପିଜ୍। ତ ଏଛେନ୍ ମୁଇଁ ଦୁଇ ପିସ୍ ବାଲା ଚୁଡ଼ି ଦେଖାମି। ଦେଖୁନ୍, ଦୁଇ ପିସ୍ ବାଲା ବି ଅଛେ ସେଥିରେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇଟା ଦେଖୁନ୍, ଇଟା ବି ମୁଇଁ ପଲ୍ଲୀଶ୍ରୀ ମେଲାରୁ ଘିନୁଛେ। କେତେ ହେଭି ୱାର୍କ ହେଇଛେ ଆପଣ ଦେଖୁଥିବେ। ଦେଖୁନ୍, କେନ୍ତା ଗୋଲ୍ଡେନ୍ ଆଉ ଅରେଞ୍ଜରେ ଛୋଟ ଛୋଟ ଫୁଲ ହେଇଛେ। ଆଉ ତାର ଡିଜାଇନ୍ ଦେଖୁନ୍, କେନ୍ତା ଗ୍ରୀନ୍ ରେଡ଼୍ରେ ଅଛେ। ଦେଖୁନ୍, ଏଇଟା ବି ଆମର ପ୍ରାଇସ୍ ଆଏ 100 ରୁପିଜ୍। ଏଛେନ୍ ଆପଣଙ୍କୁ ମୁଇଁ ଯେତେଟା ବି ଦେଖାମି, ସବୁ 100 ରୁପିଜ୍ ବାଲା ହିଁ ଦେଖାମି। ତ ଆପଣ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଛେନ୍ ଚାଲୁନ୍, ମୁଇଁ ଆପଣକେ ସେକେଣ୍ଡ ଚୁଡ଼ି ଦେଖାମି। ଏଇଟା ଦେଖୁନ୍ କେନ୍ତା ଅଛେ। ଦେଖୁନ୍, କେନ୍ତା ଝାଲର ଲଟକିଛେ ଏଇଟା ବି। ଏଇଟା ବି ମୁଇଁ 100 ରୁପିଜ୍ ଦେଇଥିଲି। ଗୋଲ୍ଡେନ୍ କଲର୍ର ତାର ଇଟ୍ ଫ୍ରେମ୍ ଅଛେ ଆଉ ଇନେ ଷ୍ଟୋନ୍ ଟାଇପ୍ର ଦେଖୁନ୍ କେନ୍ତା ୱାର୍କ ହେଇଛେ। ଏଇଟା ବି ବହୁତ ହି ସୁନ୍ଦର ଲାଗ୍ବା ଆପଣ ଯଦି ସିଙ୍ଗଲ ସିଙ୍ଗଲ ପିନ୍ଧବେ ବେଲେ। ଏଖେନ୍ ଆଉ ଗୋଟେ ଦୁଇ ପିସ୍ ବାଲା ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ବି ଟୁ ପିସ୍ ବାଲା ଏ। ଦେଖୁନ୍, କେତେ ଚଉଡ଼ା ଡିଜାଇନ୍ ହେଇଛେ। ପିଙ୍କରେ ଅଛେ, ପିଙ୍କ ହ୍ୱାଇଟ୍ରେ ଅଛେ ଆଉ ଗୋଲ୍ଡେନ୍ର ଭରିକିନା ଅଛେ ପୁରା। ଦେଖୁନ୍, ଏଇଟା ବି ବହୁତ ହି ଭଲ ଲାଗ୍ସି। ଯଦି ଆପଣ ସିଙ୍ଗଲ ସିଙ୍ଗଲ ବି ପିନ୍ଧିଛନ୍ ତ ବହୁତ ହେଭି ଲୁକ୍ ଆଏସି। ଇତାର ଚଉଡ଼ା ଯେତେ ଅଛେ, ଆରାମସେ ଆମର ଏଇଟା ଛଅଟା କାଞ୍ଚର ଚୁଡ଼ିର ଚଉଡ଼ା ଏତେ ଅଛେ, ଛଅ ଆଠଟା ଚୁଡ଼ିର ଥିବା ଚଉଡ଼ା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଇଟା ବି ମୁଇଁ ହେଇନୁ ହିଁ ନେଇଥିଲି।
ଇତାର ପ୍ରାଇସ୍ ବି ସେମ୍ ହିଁ ଅଛେ। ଚାଲୁନ୍, ଏଛେନ୍ ମୁଇଁ ଆପଣକେ ଚାର୍ ପିସ୍ ବାଲା ଦେଖାମି। ଏଇଟା ଚାରିଟା ପିସ୍ ବାଲା ଏ। ଦେଖୁନ୍, କେତେ ବଢ଼ିଆ ଡିଜାଇନ୍ ହେଇଛେ, ଆପଣ ଦେଖୁଥିବେ। ମତେ ଏଇଟା ଦେଖିକି ବହୁତ ହି ପସନ୍ଦ ଲାଗିଥିଲା ବୋଲି ମୁଇଁ ଆଣି ପକେଇଥିଲି। ଆଉ ଆଜିକାଲି 100 ରୁପିଜ୍ କିଛି ନୁହେଁ, ତ ସେଥିରେ ଏତେ ବଢ଼ିଆ ଡିଜାଇନ୍ ୱାର୍କ ମାନେ ଆମର କାରିଗର ମାନେ ବନେଇକିନା ଦଉଛନ୍ ଯେ ବଡ଼ କଥା ଏ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ। ଏଇଟା ମୁଇଁ ମୋର୍ ପିଙ୍କ ମ୍ୟାଚିଂ ଲାଗି ଆଣିଛେ, ପିଙ୍କ କଲର୍ ଶାଢ଼ୀ ୟା ସୁଟ୍ରେ ପିନ୍ଧବାର୍ ଲାଗି। ଏଛେନ୍ ଚାଲୁନ୍, ମୁଇଁ ଏଛେନ୍ ଆଠଟା ପିସ୍ ବାଲା ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଆପଣ ବିଲିଭ୍ ନାଇଁ କରିପାରନ୍ କି ଇଟା ବି 100 ରୁପିଜ୍ ବୋଲି। ମୁଇଁ ଯେତେ ବି ଆପଣକେ ଦେଖଉଛେ, ସବୁ 100 ରୁପିଜ୍ ବାଲା ହିଁ ଦେଖଉଛେ। ତ ଦେଖୁନ୍, ଇଟା କେନ୍ ଟାଇପ୍ରେ ଅଛେ। ଇଟା ମଷ୍ଟର୍ଡ ୟେଲୋ ଟାଇପ୍ର ଅଛେ ଆଉ ଗୋଲ୍ଡେନ୍ କପର ସାଙ୍ଗେ ମିକ୍ସ କଲର୍ ଟାଇପ୍ର ଅଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆପଣ ଏଇଟା ଆଠ ପିସ୍ ବାଲା ଏ। ଏଇଟା ଆପଣ ହେଭି ଚୁଡ଼ି ଯିଏ ପିନ୍ଧବା ଲାଗି ଇଚ୍ଛା କରସନ୍, କାଚ ସାଙ୍ଗେ ଫ୍ୟାନ୍ସି ଚୁଡ଼ି ସାଙ୍ଗେ ମିଶେଇକିନା ଏଇଟା ଆପଣ ପିନ୍ଧି ପାରବେ। ଦେଖୁନ୍, ବହୁତ ହି ସୁନ୍ଦର ଲାଗ୍ସି। ଯଦି ପିକ୍ ଥିବା ମୋର୍ ଚୁଡ଼ିର ମୁଇଁ ଯେନ୍ ସେଟ୍ କରିକିନା ପିନ୍ଧିଛେ, ସେଇଟା ମୁଇଁ ଦେମି, ଆପଣ ଦେଖି ପକାବେ। ଏଛେନ୍ ଚାଲୁନ୍, ଆଉ ଦୁଇ ପିସ୍ ବାଲା ଦେଖାମି। ଏଇଟା ଦେଖୁନ୍, ଏଇଟା ବି ଦୁଇ ପିସ୍ ବାଲା ଏ। ଏଇଟା ବି ମୁଇଁ ସେନୁ ହିଁ ନେଇଛେ, ଗୋଲ୍ଡେନ୍ ଆଉ ସିଲଭରରେ। ଦେଖୁନ୍, କେତେ ବଢ଼ିଆ ତାର ଚଉଡ଼ା ଅଛେ ଆଉ ତାର ଡିଜାଇନ୍ ବି ଦେଖୁନ୍। ଆପଣ ଏଇଟା ସବୁଥିରେ ପିନ୍ଧି ପାରବେ। ମତେ ଚୁଡ଼ିର ବହୁତ ସଉକ, ତ ମୁଇଁ ହେଥିଲାଗି ବହୁତ ଟାଇପ୍ର ରଖିଛେ। ଏଇଟା ଦେଖୁନ୍, ଏଇଟା ଆଉ ଗୋଟେ ଚୁଡ଼ି ଏ। ଏଇଟା ଦେଖୁନ୍, ଏଇଟା ମୋର୍ ଗୋଟେ ଦେବରାନୀ ହେବେ, ସେ ମୋର୍ ଲାଗି ଆଣି ଦେଇଥିଲେ ମୀନା ବଜାରରୁ। ଦେଖୁନ୍, କେତେ ବଢ଼ିଆ ଡିଜାଇନ୍ ହେଇଛେ ତାର, ଦେଖୁନ୍। ଏଇଟା ବି ବହୁତ ହି ବଢ଼ିଆ ଅଛେ, ସିଙ୍ଗଲ ସିଙ୍ଗଲ ପିନ୍ଧଲେ ବି ବହୁତ ସୁନ୍ଦର ଲାଗ୍ବା। ଚାଲୁନ୍, ଏଛେନ୍ ଫିର୍ ଦେଖମା ଆଠ ପିସ୍ ବାଲା ଫ୍ଲାୱାର ଡିଜାଇନରେ। ଆଉ ଇଟା ଆଠ ପିସ୍ ବାଲା ଏ। ଆପଣ ଲେକିନ୍ କହୁଥିବେ ଏଇଟା ଛଅ ପିସ୍ କେନ୍ତା ଅଛେ? ତାର ସିଙ୍ଗଲ ସିଙ୍ଗଲ ପିସ୍ ମୁଇଁ ମୋର୍ ହାତେ ପିନ୍ଧି ଦେଇଛେ ଦେଖୁନ୍, because ମୋର୍ ଇ ଶାଢ଼ୀ ସାଙ୍ଗେ ହ୍ୱାଇଟ୍ କମ୍ବିନେସନ୍ ଅଛେ, ତ ମୁଇଁ ସେଥିଲାଗି ଦୁଇଟା ପିନ୍ଧି ଦେଇଛେ। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଗୋଟେ ଗୋଟେ ସିଙ୍ଗଲ ଷ୍ଟୋନ୍ ଆଉ ମଝିରେ କେନ୍ତା ଫ୍ଲାୱାର ଡିଜାଇନ୍ ଅଛେ, ଆପଣ ଦେଖୁନ୍। ଆପଣ ଏଇଟା ଶାଢ଼ୀ, ହ୍ୱାଇଟ୍ କଲର୍ ଡ୍ରେସ୍ ଶାଢ଼ୀ ୟା ଫିର୍ କେନ୍ସି ଶାଢ଼ୀରେ ଆଉ ଆପଣଙ୍କ ଡ୍ରେସ୍ରେ ହ୍ୱାଇଟ୍ କମ୍ବିନେସନ୍ ଅଛେ, ତ ଏଇଟା ଆପଣ ତାର ସାଙ୍ଗେ ଦେଇକିନା ସେଟ୍ କରିକିନା ବି ପିନ୍ଧି ପାରବେ। ତାର ଗ୍ଲେଜ୍ ଦେଖୁନ୍ କେନ୍ ଟାଇପ୍ରେ ଅଛେ, ବହୁତ ହି ବଢ଼ିଆ ଅଛେ ତାର ଗ୍ଲେଜ୍ଟା। ଚାଲୁନ୍, ଏଛେନ୍ ଆପଣକେ ଆଉ ଗୋଟେ ଦେଖଉଛେଁ। ଏଇଟା ଦେଖୁନ୍, ଚୁଡ଼ା ଟାଇପ୍ର ଡିଜାଇନ୍ ଏ। ଏଇ ଚୁଡ଼ିଟା ଯେନ୍ ପଞ୍ଜାବୀ ମାନେ ପିନ୍ଧସନ୍ ତାଙ୍କର ମ୍ୟାରେଜ୍ ଆଗରୁ, ଚୁଡ଼ା କହେସନ୍ ସେଟା, ସେ ଷ୍ଟାଇଲ୍ରେ ଅଛେ। ଦେଖୁନ୍, ଏଇଟା କେତେ ବଢ଼ିଆ ଅଛେ। ଦେଖୁନ୍, ଏଇଟା ବି ବହୁତ ହି ସୁନ୍ଦର ଲାଗ୍ସି। ଆପଣ ଏଇଟା ରେଡ୍ କଲର୍ଟା, ଗୋଲ୍ଡେନ୍ କଲର୍ଟା ଯେନ୍ସିଥିରେ ପିନ୍ଧଲେ ବି ସୁଟ୍ କରସି, ମ୍ୟାଚ୍ କରସି। ତ ସେଥିଲାଗି ଇ ଚୁଡ଼ିଟା ମୁଇଁ ଆଣିଛି। ଦେଖୁନ୍, ଏଇଟା ବି ଛଅ ପିସ୍ ବାଲା ଅଛେ, ମଝିରେ ଚଉଡ଼ା ଡିଜାଇନ୍, ସାଇଡ଼୍ ସାଇଡ଼୍ରେ ଏନ୍ତା ଗୋଲ୍ଡେନ୍ର। ଏଇଟା ବି ବହୁତ ହି ସୁନ୍ଦର ଲାଗ୍ସି, ଦେଖୁନ୍। ଆଉ ଗୋଟେ ଆପଣଙ୍କୁ ସେଇ ରେଡ୍ ଉପରେ ଦେଖାମି। ଦେଖୁନ୍, ଏଇଟା ବି ଷ୍ଟୋନ୍ ୱାର୍କ ଉପରେ ଅଛି, ଏନ୍ତା ଛଅ ପିସ୍ ବାଲା ଏ। ଏଇଟା ବି ହେନୁ ହିଁ ମୁଇଁ ନେଇଥିଲି। ଦେଖୁନ୍, ରେଡ୍ କଲର୍ଟା ସବୁଥିରେ ମ୍ୟାଚ୍ କରସି ବେଲେ ମୁଇଁ ପ୍ରାୟ ରେଡ୍ କଲର୍ ହିଁ ଟାଇପ୍ର ଘିନ୍ସି। ଏଇଟା ଦେଖୁନ୍, ଏଇଟା ବି ସେମ୍ ଆଠ ପିସ୍ ବାଲା ଏ। ଏଇଟା ବି ସେଇ ସିଙ୍ଗଲ ଷ୍ଟୋନ୍ରେ ଫ୍ଲାୱାର ଡିଜାଇନ୍ ହେଇଛେ। ଦେଖୁନ୍, ଏଇଟା ବି ମୁଁ ମୋର୍ ଶାଢ଼ୀ ମ୍ୟାଚିଂ ଲାଗି ଆନିଥିଲି। ଦେଖୁନ୍, ଆଉ ତାଙ୍କର କ୍ୱାଲିଟି ବି ଭଲ୍ ଥିସି, ଯେନ୍ଟାକି ଆପଣ ଦେଖୁନ୍, ମୋରଟା ବର୍ଷେ ପାଖାପାଖି ହେଲାନ, ତାର ଗ୍ଲେଜ୍ ବି ନାଇଁ କମିଛେ। ଆଉ ମୁଇଁ ଏଇଟା ପିନ୍ଧିଛେ ବି ବହୁତ ଟାଇମ୍ସ, କିଛି ନା ହେଲେ ବି। ଦେଖୁନ୍, କଲର୍ କମ୍ବିନେସନ୍ ବି। ଏଇଟା ଦେଖୁନ୍, ଏଇଟା ଗୋଟେ ମଲ୍ଟି କଲର୍ର ଏ, ମଲ୍ଟି କଲର୍ ତ ଆପଣମାନେ ସମସ୍ତେ ବି ଘିନୁଥିବେ, ସବୁଥିରେ ପିନ୍ଧି ପାରବେ ବୋଲି। ଦେଖୁନ୍, ଏଇଟା ବି ବହୁତ ସୁନ୍ଦର ଅଛି। ଏଇଟା ବି ମୁଇଁ ସେମ୍ ହି ସେମ୍ ଯେତେ ବି ଅଛି ଆପଣକେ ଦେଖାଲିନ, ସବୁ 100 ରୁପିଜ୍ ବାଲା ହିଁ ଦେଖେଇଛେ। ଏଇଟା ବି ଦେଖୁନ୍, ବହୁତ ହି ବଢ଼ିଆ ଅଛେ, ଚାର ପିସ୍ ବାଲା ଅଛେ। ଚାଲୁନ୍, ଏଇଟା ଗୋଟେ ଦେଖୁନ୍, ଏଇଟା ଆଗରୁ ବହୁତ ଚାଲୁଥିଲା। ଯେନ୍ ଡିଜାଇନଟା ଆଗରୁ ଚାଲିଥିସି, ଆମର୍ ଆଗକେ ଗଲେ ବି ପଛେ ଚାଲିଛେ, ତା ଆଗକେ ଗଲେ ବି ସେଇ ଡିଜାଇନ ହିଁ ରିପିଟ୍ ହେସି। ଦେଖୁନ୍, ଏଇଟା ବି ସେଇ ଆପଣ ଦେଖିଥିବେ, ମାନେ ଝୁମକା ବାଲା ଆଗରୁ ବହୁତ ଲୋକ ପିନ୍ଧୁଥିଲେ, ମଝିରେ କେହି ନାଇଁ ପିନ୍ଧୁଥାଇ। ଏବେ ଫିର୍ ସେ ଏଇଟା ଷ୍ଟାର୍ଟ ହେଇଯାଇଛେ ଟ୍ରେଣ୍ଡିଂ। ଦେଖୁନ୍, ଏଇଟା ଝୁମକା ବାଲା, ଯେନ୍ଟାକି ଚାର ପିସ୍ ଅଛେ। ଦେଖୁନ୍ କେନ୍ତା ଝୁମକା ଲାଗିଛେ। ଏଇଟା ବି ସେମ୍ 100 ରୁପିଜ୍ ହିଁ ଅଛେ। କେନ୍ତା କଲର୍ ଅଛେ ତା ଦେଖୁନ୍, ଗୋଲ୍ଡେନ୍ ନାଇଁ କି କପର ନାଇଁ, ମିକ୍ସ ଟାଇପ୍ର ଟିକେ ଅଛେ। ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି। ଏତାର ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ଆଉ ଦେଖୁନ୍, ଏଇଟା ଝୁମକା ବାଲାର ଆଉ ଗୋଟେ ଡିଜାଇନ୍ ହେ। ଦେଖୁନ୍ କେନ୍ତା ଯୁଡ଼େ ଲାଗିଛେ। ମୁଇଁ ସେ ପଲ୍ଲୀଶ୍ରୀ ମେଳା ମ୍ୟାକ୍ସିମମ୍ ମାନେ ଚୁଡ଼ି ଆଉ ଯେନ୍ ଆମର୍ ଦେଶୀ ସାମାନ ମାନେ ଥିସି, ସେ ସବୁ ହିଁ ମୁଇଁ ଆଣିଥିଲି, ଯେନ୍ତାକି ଆମର୍ ସୁରସୋ, ଜିରା, ଡାଲଚିନି, ସେ ସବୁ ହିଁ, ଅଗରବତୀ। ଅଗରବତୀ ଗୋଟେ ବହୁତ ବଢ଼ିଆ ହେସି ସେଥିରେ। ଦେଖୁନ୍। ଚାଲୁନ୍, ଏଛେନ୍ ଫେର୍ ଚାର୍ ପିସ୍ ବାଲା ଦେଖଉଛେଁ। ଦେଖୁନ୍, ଇଟା ପୁରା ଗୋଲ୍ଡେନରେ ଅଛେ, ଚାରଟା ପିସ୍ ବାଲା ଅଛେ ଇଟା। ଦେଖୁନ୍। ଇ ଚୁଡ଼ିର ଗୁଟେ ଗୁଟେ ଟିକେ ଷ୍ଟୋନଟା ଖାଲି ବାହାରି ପଡ଼ିଛେ। ଉଦା ନାଇଁ କରଲେ ବେଟର୍ ହେ, ଉଦା କରଲେ ଟିକେ ଷ୍ଟୋନ୍ ମାନେ ଟିକେ ଅଠା ଛାଡ଼ି ଦେସି। ହେଲେ ଆପଣ ଟ୍ରାଏ କରବେ ଚୁଡ଼ିକେ ଉଦା ନାଇଁ କରବେ। ତାର୍ ସାଙ୍ଗେ ଦେଖୁନ୍, ତାର୍ ଆଉ ଗୁଟେ ମୁଇଁ କଲର୍, ସେମ୍ ଡିଜାଇନର ଆଉ ଗୁଟେ କଲର୍ ଆପଣକେ ଦେଖଉଛେଁ। ଇଟା ଦେଖୁନ୍, ମେରୁନ୍, ଡାର୍କ ମେରୁନ୍ ଆଉ ଗୋଲ୍ଡେନ୍ ଉପରେ ଅଛେ। ଦେଖୁନ୍, ସେଇଥିରେ ଆଏ ଚାର୍ ପିସ୍ ବାଲା। ଚାଲୁନ୍, ଇଟା ବି ଗୁଟେ ଦେଖମା। ଇଟା ବି ଦେଖୁନ୍ କେନ୍ତା ଡିଜାଇନରେ ଅଛେ, କେନ୍ତା ମଝି ମଝିରେ ଷ୍ଟୋନ୍ ଆଉ ଇନେ କେନ୍ତା ଅଲଗା ଟାଇପ୍ର ମୋତି ଲାଗିଛେ। ତାପରେ ସେମ୍ ଆଉ ଗୁଟେ ହ୍ୱାଇଟ୍ ମଲ୍ଟି କଲର୍ ଟାଇପ୍ର ହିଁ ଇଟା ବି ଅଛେ। ଦେଖୁନ୍, ଇ ଚୁଡ଼ି ବି ବହୁତ ହି ସୁନ୍ଦର ଲାଗ୍ସି ଇ ଚୁଡ଼ି ମାନେ। ଦେଖୁନ୍, ଇଟା ବେବି ପିଙ୍କ କଲର୍ ଉପରେ ଅଛେ। ଇଟା ଥରେ ମୁଇଁ ସାବିତ୍ରୀ ବ୍ରତରେ ଘିନିଥିଲି ମୋର୍ ଶାଢ଼ୀ ମ୍ୟାଚିଂର। ଇଟା ବି ସେଇ 100 ରୁପିଜ୍ ବାଲା ହିଁ ଆଏ। ବହୁତ ହି ବଢ଼ିଆ ଲାଗ୍ସି ମତେ ଇ କଲର୍। ଆଉ ମୋର୍ ଶାଢ଼ୀ ବି ସେମ୍ କଲର୍ ଥିଲା, ବେଲେ ମତେ ଇ ଚୁଡ଼ି ବି ଆଣବାର୍ ଲାଗି ମିଲିଗଲା ବେଲେ ମୁଇଁ ଆନି ପକେଇଥିଲି। ତାର୍ ଗ୍ଲୋଟା ଦେଖୁନ୍। ଚାଲୁନ୍, ଏଛେନ୍ ମୁଇଁ ଦେଖାମି ଆପଣଙ୍କୁ ମୋର୍ ବିହା ବେଲର୍ ଚୁଡ଼ି। ଇଟା ସେ 100 ଟଙ୍କିଆ ବାଲା ନୁହେଁ ସେ, ହେଥିରେ ମୁଇଁ ନାଇଁ ଯାଉଥାଇ ପଲ୍ଲୀଶ୍ରୀ ମେଲାକେ, ନାଇଁ ଯାଇଥାଇ ବି। ତ ଇଟା ଦେଖୁନ୍, ଇଟା ଗୁଟେ ମୋର୍ ବିହା ଟାଇମ୍ରେ ମୋର୍ ବ୍ରାଇଡାଲ୍ ଚୁଡ଼ିରେ ମିକ୍ସ ହେଇକିନା ଥିଲା। ଇଟା ଦେଖୁନ୍ କେନ୍ତା କଲର୍ରେ ଅଛେ, ତାର୍ ମ୍ୟାଚିଂରେ ଥିଲା। ଚୁଡ଼ି ଦୁକାନ ବାଲା ମତେ ସେଟ୍ ବନେଇକିନା ଦେଇଥିଲା। ତ ସେ କାଚର ଚୁଡ଼ି ସାଙ୍ଗେ ଇଟା ସେଟ୍ ଥିଲା ବେଲେ ଇଟା ମୁଇଁ ଅଲଗା ରଖିଛେ, ଅଲଗା ଶାଢ଼ୀ ମାନକେ ବି ପିନ୍ଧି ହେବା ବୋଲି। ତ ଦେଖୁନ୍, ଇଟା ଗୁଟେ ମେମୋରି ଲାଗି ମୁଇଁ ରଖିଛେ। ତ ଦେଖୁଥିବେ, ଷ୍ଟୋନ୍ ମାନେ ପଡ଼ି ଯାଇଛେ, ବଟ୍ ଫିର୍ ବି ମୁଇଁ ରଖିଛେ। ଚାଲୁନ୍, ଫେର୍ ଏଛେନ୍ ମୋର୍ ଟୁ ପିସ୍ ବାଲା ଯେତେ ବି ଅଛେ, ଦୁଇ ପିସ୍ ବାଲା ଦେଖାମି। ଆଉ ମୁଇଁ ମୋର୍ ଚୁଡ଼ି ମାନକେ ମ୍ୟାକ୍ସିମମ୍ ଏନ୍ତେ ହିଁ ରଖ୍ସି, ଷ୍ଟୋନ୍ ବାଲା ମାନେ ଖାଲି ଟିକେ ଡବା ଭିତରେ ରଖ୍ସି, କାହିଁକି ଧୁଲି ହେଇଯିବା ବୋଲି। ଆଉ ଯେନ୍ଟା ରେଗୁଲାର ୟୁଜ୍ କରସି, ମୁଇଁ ଏନ୍ତା ଷ୍ଟାଣ୍ଡରେ ହିଁ ମୋର୍ ରଖିଦେଇଥିସି ଡ୍ରେସିଂ ଟେବୁଲ୍ ଥି। ତ ଦେଖୁନ୍, ଇଟା ଦେଖୁନ୍, ଇଟା ବହୁତ ହି ଚଉଡ଼ା କେନ୍ତା ଡିଜାଇନ୍ ଅଛେ ଦେଖୁନ୍, ମଝି ମଝିରେ କେନ୍ତା ଗୋଲ ଗୋଲ ବଡ଼ ବଡ଼ ଡିଜାଇନ୍ ଦେଇଛେ।
ଏଇଟା ବି ବହୁତ ହି ସୁନ୍ଦର ଲାଗ୍ସି ସିଙ୍ଗଲ ପିନ୍ଧଲେ। ଏତେ ଚଉଡ଼ା ବାଲା ସିଙ୍ଗଲ ହିଁ ଭଲ ଲାଗ୍ସି ପିନ୍ଧଲେ। ଦେଖୁନ୍ ତା ଡିଜାଇନ୍। ଚାଲୁନ୍, ଏଛେନ୍ ଆଉ ଗୋଟେ ଟୁ ପିସ୍ ବାଲା ବାହାର କରୁଛେଁ। ଏଇଟା ଦେଖୁନ୍, ଏନ୍ତା ଫ୍ଲାୱାର ଡିଜାଇନ୍ ହେଇକିନା ଅଛେ। ଏଇଟା ବି ବହୁତ ସୁନ୍ଦର ଲାଗ୍ସି ପିନ୍ଧଲେ, ହାତ ଭର ଭର ଦିଶସି। ସବୁ ଯେନ୍ ଦେଖଉଛେଁ ଆପଣ, ଏଇଟା ମୁଇଁ ସବୁ ପଲ୍ଲୀଶ୍ରୀ ମେଲାରୁ ହିଁ ଘିନିଛେଁ। ଏଇଟା ଦେଖୁନ୍, ଏଇଟା ବି ମଲ୍ଟି କଲର୍ ଟାଇପ୍ର ଅଛେ। ସବୁ ଦେଖୁନ୍, ଏଇଟା ଡିଜାଇନ୍ ବି କେନ୍ତା ଅଲଗା ଟାଇପ୍ର ଅଛେ ଦେଖୁନ୍। ଆପଣ କହୁନ, ଆଜିକାଲି ଯୁଗରେ 100 ରୁପିଜ୍ କାଣା ଏ? ତାପରେ ଏଇଟା ଦେଖୁନ୍, ମୋତି ଉପରେ ଏଇଟା ହ୍ୟାଣ୍ଡମେଡ୍ ବାଲା ଏ, ହାତେ ଏଇଟା ଗୁଥା ହେଇଛେ। ଦେଖୁନ୍, ଏଇଟା ମୋତି ଉପରେ ହ୍ୱାଇଟ୍ କଲର୍ ଡ୍ରେସ୍ ଫ୍ରେସ୍ରେ ପିନ୍ଧବାର୍ ଲାଗି ବହୁତ ହି ସୁନ୍ଦର ଅଛେ। ମୋତିରେ କାମ ହେଇଛେ, ବଡ଼ ମୋତି, ସାଇଡ୍ ସାଇଡ୍ ଛୋଟ ମୋତିରେ। ଏଇଟା ଗୋଟେ ଦେଖୁନ୍, ଏଇଟା ବି ସେନ୍ତେ ଟାଇପ୍ର ଅଛେ, ଡିଜାଇନ୍ ଖାଲି ଅଲଗା ପାଇବେ। ଆଉ ଏଇଟା ଦେଖୁନ୍, ଏଇଟା ଡିଜାଇନ୍ ବି କେନ୍ତା ଅଛେ। ଏଇଟା ଦେଖୁନ୍, ଇଆଡ଼େ ପତଲା ଅଛେ, ଇନେ ଟିକେ ଚଉଡ଼ା ଡିଜାଇନ୍, ଫେର୍ ପତଲା ଅଛେ, ଫେର୍ ଟିକେ ଚଉଡ଼ା ଡିଜାଇନ୍। ଦେଖୁନ୍, ଏଇଟା ବି ଚାର ପିସ୍ ବାଲା ଏ। ଏଇଟା ବି ମୁଇଁ ସେନୁ ହିଁ ଘିନିଥିଲି। ଇ ଚୁଡ଼ିଟା ମୁଇଁ ନୁହେଁ ପିନ୍ଧେ ଏଛେନ୍ ତକ୍। ଦେଖୁନ୍, ଚାରିଟା ପିସ୍ ବାଲା କେତେ ବଢ଼ିଆ ଡିଜାଇନ୍ ହେଇଛେ। ମେରୁନ୍ କଲର୍ର ଗୋଲ ଗୋଲ ଛୋଟ ଛୋଟଟା ଡିଜାଇନ୍ ଅଛେ। ଇନେ ଇଆଡ଼େ ଗୋଲ୍ଡେନ୍ ଷ୍ଟୋନ୍, ଇଆଡ଼େ ଦେଖୁନ୍ ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛେ। ଦେଖୁନ୍, ଏଇଟା ଗୋଲ୍ଡେନ୍ କଲର୍ ଇଆଡ଼େ ଷ୍ଟୋନ୍ ଅଛେ, ଇନେ ଗ୍ରୀନ୍ କଲର୍ର ସିଙ୍ଗଲ ସିଙ୍ଗଲ ଲାଗିଛେ, ଇଆଡ଼େ ରେଡ୍ ଉପରେ ଲାଗିଛେ, ଆଉ ଏଇଟା ହ୍ୱାଇଟ୍ କଲର୍ର ଷ୍ଟୋନ୍ ଉପରେ ଅଛେ। ଚାର ପିସ୍ ବାଲା ଏଇଟା ବି। ଏଇଟା ହିଁ ଏତେ ହିଁ ଚୁଡ଼ି ମୁଇଁ ପଲ୍ଲୀଶ୍ରୀ ମେଲାରୁ ଆଣିଥିଲି। ଆପଣ ଦେଖିଲେ, ଆପଣଙ୍କୁ କେନ୍ତା ଲାଗଲା, ଆପଣ ମୋତେ କମେଣ୍ଟ ଜରୁର କରିବେ। ଆଉ ଆପଣ ବି ଥରେ ଯାଇକିନା ଦେଖୁନ୍, ଘିନି ଆନୁନ୍, କେନ୍ତା ପଡ଼ଲା କାଣା ମୋତେ କମେଣ୍ଟ କରିବେ। ଦେଖିଲେ ଆପଣ ମୋର୍ ଚୁଡ଼ି କଲେକ୍ସନ୍ସ ପଲ୍ଲୀଶ୍ରୀ ମେଲାର, କେନ୍ତା ଲାଗଲା ଆପଣ ମୋତେ ଜରୁର କମେଣ୍ଟ କରିବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବି କରିଦେବେ। ଆଉ ଯଦି ଆପଣଙ୍କର ସିଟିରେ ବି ଆସୁଛେ ପଲ୍ଲୀଶ୍ରୀ ମେଲା, ଯଦି ଆସବା ଆଗକେ, ତ ଆପଣ ବି ଜରୁର ଯିବେ ଆଉ ଘିନବେ। ଆଉ ଯଦି ଆଗରୁ ତ ଘିନିଛନ୍ ବେଲେ ତ ଜାଣିଥିବେ ଆପଣ ବି ତାର ପ୍ରାଇସ୍ କେନ୍ତା ଥିସି, କ୍ୱାଲିଟି କେନ୍ତା ଥିସି। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Thank you.